ତତେ ଘର ସାରା ଖୋଜି ସାରିଲାଇ, କୁଆଡ଼େ ଗଲୁ ବା? ଆଲୋ ନାନୀ, ନାନୀ କିଲୋ, କୋଉଠି ବା ତୁ? କାହିଁ ଦେଖାଯାଉନୁ?
ମାଳତୀ କିଲୋ, କେତେ ଦିନ ପରେ ତୋର ଭେଟ। ଆ ଭିତରକୁ ଆ, ବସ ବସ।
ଆଲୋ ନାନୀ, ବସିବି କ'ଣ ଲୋ? ତତେ ଗୋଟେ କଥା କହିଥାନ୍ତି, ତୁ ଜାଣିଛୁ ନା ନାଇଁ? ଆମର ସେ ଯୋଉ ମିଶ୍ର ବାବୁଙ୍କ ଝିଅ, ସିଏ କାଳେ 3 ଦିନ ହେଲା କାହା ସାଙ୍ଗରେ ପଳେଇଛି।
ଏଇ କଥା ଗଲା ନାହିଁ। ମୁଁ ସେଇଆ କହୁଛି, ଦିନେ ନାହିଁ କାଳେ ନାହିଁ, ହଠାତ୍ କ'ଣ ତୁ ଏଠିକି ପଳେଇ ଆଇଲୁ? ଗାଁରେ କିଛି ନା କିଛି କେସ୍ ହେଲେ ତୁ ସାଙ୍ଗେ ସାଙ୍ଗେ ପଳେଇ ଆସୁ ଚୁଗୁଲି କରିବାକୁ। ତତେ କ'ଣ ଗାଁ ଲୋକ ମନକୁ ସାମ୍ବାଦିକ କହୁଛନ୍ତି? ଆରେ ସିଏ ଯଦି ଗଲା ଗଲା, ସେଥିରେ ତୋର ମୋର ଗପିଲେ କ'ଣ ଲାଭ ମିଳିବ ଆମକୁ?
ତୁ ଆଉ ଏତେ ଭଦ୍ରାମି ଦେଖାନା ଲୋ ନାନୀ। ତୁ ଜମା ଗପୁଥିବୁ କି? ଖାଲି ମୁଁ କହିଦେଲେ ତୋ ଦେହରେ ଲାଗି ଯାଉଛି ଆଉ ତୁ ଜମା କହୁନଥିବୁ। ମାଛି କି ମହ ବୋଲି ତୁ କହୁନଥିବୁ। ମୁଁ ଯାଉଛି ଲୋ ଏଠୁ। ମଲା ମଣିଷ କାହା ମୁହଁ ଚାହିଁକି ଆଇଥିଲା, ଆଗରୁ କାହିଁ ଆଇଲା, ଏତେ କଥା ଶୁଣିଲା, ଛି।